ମହାନ୍ତି, କାମ ସରିଯାଇଛି ତ?
ଆରେ ସରିବ କଣ, ସେ ବୋଲ ମାନିଲାନି ଆଉ।
ହଁ। ବୋଲ ମାନୁନି?
ନା ସାର୍।
ବୋଲ ମନା, ବୋଲ ତାକୁ ଯେମିତି ହେଲେ ବୋଲ ମନା।
ଆରେ ସେ ଟୋକିଟା ତ ଖାଲି ପ୍ରେମ ପାଗଳରେ ପୁରା ଜୁଡୁ ବୁଡୁ ହଉଛି ଆଉ।
ଟୋକି ତାହେଲେ ପ୍ରେମ କରୁଛି?
ଆଜ୍ଞା।
ଭଲ ଭଲ ଭଲ।
ହଁ।
ବୁଝ ଚୁଞ୍ଚି ମହାନ୍ତି।
ହଁ।
ସେ ଭଲ ରେଟରେ ଯିବ।
ହଁ।
ତାକୁ ଯେମିତି ହେଲେ ବୁଝ।
ସାର୍।
ହଁ।
ସାର୍, ମୁଁ ବୁଝିପାରୁନି।
କୋଉ କଥା?
ଆଚ୍ଛା, ପୂଜା ସହିତ ଆପଣଙ୍କର ଏତେ ଲୋଭ କାହିଁକି? ତାକୁ ନେଇକି କଣ କରିବେ?
ତାକୁ ନେଇକି ମୁଁ ମହାଦେବଙ୍କ ପୂଜାରେ ଲଗେଇବି, ଆଉ ତାପରେ ତାକୁ ନେଇ ସୁନା ପଞ୍ଜୁରୀରେ ରଖି।
ଆରେ ଆଚ୍ଛା, ଏତେ ରଙ୍ଗ ରଙ୍ଗିଆ ବିଦେଶୀ ଚଢ଼େଇ ଥାଉ ଥାଉ ଆପଣ ଏ ଦେଶୀ ରଙ୍ଗିନୀ ଚଢ଼େଇଟାକୁ କାହିଁକି ମନ କରୁଛନ୍ତି?
Very bad. ତମେ ବୁଝିପାରିବନି ଚୁଞ୍ଚି ମହାନ୍ତି।
ହଁ।
ସହରରେ ବୁଲୁଥିବା ରଙ୍ଗୀନ ଚଢ଼େଇଙ୍କ ଠାରୁ ଗାଁ ଗହଳିରେ ବୁଲୁଥିବା ହଳଦୀ ବସନ୍ତୀର ଚାଲ ଖୁବ ନିଆରା। ତାକୁ ନେଇ ସୁନା ପଞ୍ଜୁରୀ ରଖିବା ଖୁବ ସହଜ, ଆଉ ତାକୁ ପୋଷା ବନେଇବା ବି ଖୁବ ସହଜ। ହଁ, ଶୁଣ, ଏଇ ନିଅ 50,000, ବାକି କାମ ସରିଲେ। କାମଟା ଯେମିତି ମୋର ହେଇଯିବା ଦରକାର।
ସାର୍, ହେଇଗଲା ବୋଲି ଜାଣ।
ଏ ଶୁଣ ଟିକେ। Very bad. Very good. ଏ ପବିତ୍ର, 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 ପବିତ୍ର।
ଆବେ କଣ ସାଙ୍ଗ, ବାଟ ବୋଲି ମୋ ଘର ଭିତରୁ ପଶି ଆସିଲୁ? ଭାଇ ବାଟ ଯାଉଥିଲୁ, ମୋ କଥା ତୋର ମନେ ପଡ଼ିଗଲା।
ଅବାଟରେ ଯାଉଥିବା ଲୋକମାନେ ବାଟ ଭୁଲି ଯାଆନ୍ତି, ହେଲେ ମୁଁ ଅବାଟରେ ଯାଉଥିବା ଲୋକ ନୁହେଁ, ମୁଁ ଠିକ ରାସ୍ତାରେ ପହଞ୍ଚିଯାଇଛି।
ଆଚ୍ଛା ବନ୍ଧୁ, ତମ ଖୁସିର କାରଣଟା କଣ ମୁଁ ଜାଣିପାରୁଛି?
ଖୁସି ମୁଁ ହେବିନି ଏବଂ ତୁ ଖୁସି ମୁଁ ହେବିନି ଆଉ।
କାହିଁକି? ଖୁସିର କାରଣଟା କଣ ମତେ କୁହ।
ତୁ ଆଗ ମତେ ମିଠା ଦେ, ତାପରେ ଯାଇ ଖୁସିର କାରଣଟା କହିବି।
ମିଠା ଖାଇବୁ? ଆଚ୍ଛା ମତେ କହିଲୁ, ମୋର କଣ ପୁଅ ହେଇଛି ନା କଣ ତତେ ମିଠା ଦେବି?
ମୂଳରୁ ବାହା ହେଇନି, ପୁଅ ନା ଗୋପାଳିଆ, ଏମିତି ତ କଥା। ଏଇ ଶୁଣ, ତୁ ଯୋଉ ନାଟକ ଲେଖିଥିଲୁ ସେ ନାଟକ ଏବେ ସୋସିଆଲ ଡ୍ରାମା ଫେଷ୍ଟିଭାଲରେ ଫାର୍ଷ୍ଟ ହେଇଛି। ଆରେ ଏ ସାଙ୍ଗ,
ମୋ ନାଟକ ପୁଣି ଫାଷ୍ଟ ହେଇଛି?
ହଁ, ତୋର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି?
ନା, କେମିତି ବିଶ୍ୱାସ ହବ ସେ କଥା ମତେ କହ।
ଏଠିକି ଆ, ଏଠିକି ଆ, ମୁଁ ଶୁଣେଇ ଦଉଛି। ଆ। ଏ ଦେଖ, ଦେଖ, ଏ ଦେଖ, ଏ ପେପର ଦେଖ, ଏ ପେପରରେ କଣ ବାହାରିଛି ଦେଖ, ତୋ ଫଟୋ ସହ ସେ ଯୋଉ ସୋସିଆଲ ଡ୍ରାମା ଫେଷ୍ଟିଭାଲ ତୁ ଫାର୍ଷ୍ଟ ହେଇଛୁ, ସେଟା ସବୁ ଲେଖା ହେଇଛି। ଏ ଦେଖ ସାଙ୍ଗ, ଆବେ ଦେଖ, ଭଲ ଭାବରେ ଦେଖ। ଏବେ ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା ତ? ତା ଠିକ ଅଛି, ଆଜି ହିଁ ଦିଲ୍ଲୀ ଯିବୁ।
ଆଜି ଦିଲ୍ଲୀ ଯିବି?
ହଁ, ଆଜି ବା 5 ତାରିଖ, 8 ତାରିଖ ଦିନ ତୁ ପ୍ରାଇଜ ପାଇବୁ, ସେଥିପାଇଁ ତୋତେ ଦିଲ୍ଲୀ ଯିବାକୁ ପଡିବ।
ଦେଖ ସାଙ୍ଗ, ତୁ ଆଜି ମତେ ଦିଲ୍ଲୀ ଯିବାକୁ କହୁଛୁ ଯେ, ଗୋଟା ଦିଲ୍ଲୀ ଯିବା ପାଇଁ ଏଟା ଗୋଟେ ଟଙ୍କା ତ ମୋ ପାଖରେ ନାହିଁ।
ତାମାନେ ଟଙ୍କା ନାହିଁ ବୋଲି ତୁ ଦିଲ୍ଲୀ ଯିବୁନି?
ଆରେ କେମିତି ଯିବି କହ?
ଆରେ ପୁରସ୍କାର ଗ୍ରହଣ କରିବୁନି?
ଆରେ କେମିତି ଗ୍ରହଣ କରିବି କହ?
ଏ ସାଙ୍ଗ, ତୁ ଜମା ବ୍ୟସ୍ତ ହନା, ସେସବୁ ବ୍ୟବସ୍ଥା ମୁଁ କରିସାରିଛି, କିନ୍ତୁ ତୋତେ ଆଜି ହିଁ ଦିଲ୍ଲୀ ଯିବାକୁ ପଡିବ, ହେଲା? ବାସ୍।
ତ ଆଜି ଦିଲ୍ଲୀ ଯିବି ସାଙ୍ଗ? ଆରେ କେମିତି ଦିଲ୍ଲୀ ଯିବି ମତେ କହ। ଦିଲ୍ଲୀ ଯିବା ପାଇଁ ତୋ ପାଖରେ ଟ୍ରେନ୍ ଟିକେଟର ଆବଶ୍ୟକ ଅଛି, ପୁଣି କିଛି ଟଙ୍କାର ଆବଶ୍ୟକ ଅଛି। ଦିଲ୍ଲୀ ମୁଁ କେମିତି ଚାଲିଯିବି?
ଏ ସାଙ୍ଗ, ତୁ କାହିଁ ସେଥିପାଇଁ ବ୍ୟସ୍ତ ହଉଛୁ? ସେସବୁ ବ୍ୟବସ୍ଥା ମୁଁ କରିସାରିଛି, ଜମା ବ୍ୟସ୍ତ ହନା।
ମାନେ?
ବ୍ୟସ୍ତ ହେଲେ ଟଙ୍କା ପାଇଁ, ଟ୍ରେନ୍ ଟିକେଟ ପାଇଁ ତୁ ବ୍ୟସ୍ତ ହନା, ମୁଁ ସେସବୁ ବ୍ୟବସ୍ଥା କରିସାରିଛି।
ମାନେ?
ଏ ସାଙ୍ଗ, ଏ ସାଙ୍ଗ।
ହୁଁ।
କଣ କଥା କଣ?
ଆରେ କେମିତି ଖାଲି ଟଙ୍କାର ଆବଶ୍ୟକତା କି?
ହଁ, ଟଙ୍କାଟା ମୁଁ ତତେ ଦେବି, ତୁମେ ବ୍ୟସ୍ତ ହଉଛୁ କାହିଁକି? କିଛି ବ୍ୟସ୍ତ ହବା ଦରକାର ନାହିଁ।
ତୁମ ଟଙ୍କା ଭାଇ ସାଙ୍ଗ, ଆଜି ମୁଁ ତ ସେ ଟଙ୍କା ନେଇପାରିବିନି।
କିନ୍ତୁ କାହିଁକି?
କାହିଁକି ଜାଣିଛୁ? ମୋ ପିଲାଟି ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଅଭାବ ଅସୁବିଧା ଅନଟନରେ ତୁ କେବଳ ଗୋଟେ ବଡ଼ ଭାଇଟିଏ ପରି ଠିଆ ହେଇଛୁ। କିନ୍ତୁ ଆଜି ଆଉ କେଇଟା ଟଙ୍କା ଦେଇ ମତେ ସାରା ଜୀବନ ପାଇଁ ତୋ ପାଖରେ ଋଣୀ କରିଦେନେ ସାଙ୍ଗ, ସାରା ଜୀବନ ପାଇଁ ମତେ ତୋ ପାଖରେ ଋଣୀ କରିଦେନି।
ଏ ସାଙ୍ଗ, ତୁ କଣ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲୁନି?
ହ୍ୟାଲୋ। Hello, hello.
ସାଙ୍ଗ, ପିଲାଟି ଦିନୁ ମାକୁ ହରେଇଛି, ବାପାର ସ୍ନେହ କଣ ଜାଣିନି, ଆଉ କାହାଠୁ ପଦିଏ ମିଠା କଥା ବି ମୁଁ ଶୁଣିନି। ଆଉ ତୁ ଯୋଉଦିନ ଠାରୁ ମୋ ଜୀବନରେ ଆସିଛୁ, ସବୁ କିଛି ମୋର ପରିବର୍ତ୍ତନ ହେଇଯାଇଛି ସାଙ୍ଗ, ସବୁ କିଛି ମୋର ପରିବର୍ତ୍ତନ ହେଇଯାଇଛି। ଏ ସାଙ୍ଗ, ତୋର ଆଉ ଗୋଟେ କଥା ମନେ ଅଛି ନା?
କୋଉ କଥା ସାଙ୍ଗ?
ମନେ ଅଛି ନା ତୋର?
ଆରେ କୋଉ କଥା କହୁଛୁ ତୁ?
ଥରେ ମତେ ଭୀଷଣ ଜ୍ୱର ହୋଇଥାଏ, ମୁଁ ଜ୍ୱରରେ କମ୍ପୁଥାଏ, ଆଉ ଡାକ୍ତରମାନେ ମୋ ଆଶା ଛାଡ଼ିଦେଲେ। ଆଉ ମୋ ଭାଇ ପେଟେ ମଦ ପିଇ ଦେଇ ମତେ ସେ ଡାକ୍ତର ବାରଣ୍ଡାରେ ଶୁଆଇ ଦେଇ କୁଆଡେ ମଦ ପିଇବାକୁ ଚାଲିଗଲା। ଠିକ ସେଇ ସମୟରେ ତୁ ଆସି ପହଞ୍ଚି ଯାଇ ଦେବଦୂତ ଭଳି ମୋର ସେବା କଲୁ, ସେବା ଶୁଶ୍ରୂଷା କଲୁ। ଏମିତିକି ତୋ ଦେହରୁ ରକ୍ତ ଦେଇ ମୋ ଜୀବନ ବଞ୍ଚେଇ ଦେଲୁ, ବଞ୍ଚେଇ ଦେଲୁ ମୋ ଜୀବନ ତୁ ବଞ୍ଚେଇ ଦେଲୁ।
ଏଇ ସାଙ୍ଗ, ଏଇ ସାଙ୍ଗ।
ପବିତ୍ର ଭାଇ, ପବିତ୍ର ଭାଇ।
ଏ ସାଙ୍ଗ, ଏଇ ଯୋଉ କୋକିଳ କଣ୍ଠସ୍ୱରୀ ନାରୀ ଜଣକ କିଏ କି?
କିଏ ମାନେ?
ମାନେ
କିଏ କଣ କହୁଛୁ?
ହଁ।
ଆବେ ସିଏ ପରା ମୋ ବନ୍ଧୁର ସ୍ତ୍ରୀ, ମାନେ ମୋ ପ୍ରେମିକା।
ଓହୋ, କଳାକାର ଲୋକ ତ ଭାବପ୍ରବଣତା ହେଇଯାଇଥିବ, ଆଉ ସେ ଭାବପ୍ରବଣତା ଭିତରେ ମାଲଟା ପଠେଇ ଦେଇଛୁ ଆଉ କଣ?
ତୁ ଜାଣିଛୁ ଆଉ କହିବାକୁ ପଡିବ।
ହଉ, ତୁ ଯାହା କରୁଛୁ କର। ତୁ ଏବେ ଟିକେ ପୂର୍ବରୁ କରୁଥିଲୁ କଣ ସବୁ ବ୍ୟବସ୍ଥା କରୁଛୁ, ଟଙ୍କା ଆଣିଛୁ କି ନାହିଁ, ଟ୍ରେନ ଟିକେଟ ଆଣିଛୁ କି ନାହିଁ, ସବୁ ତୋ ପାଇଁ ନେଇ ଆସିଛି। ହେଲା, ଏସବୁ ଧର, ନେ, ଏଇ ନେ, ଏଇ ନେ ଟ୍ରେନ ଟିକେଟ ଥ, ଏଇ ଟଙ୍କା ଥ। ମୁଁ କିଛି ଶୁଣିବିନି, ହେଲା? ତୁ ଆଜି ହିଁ ଦିଲ୍ଲୀ ବାହାରି ପଡିବୁ। ହଁ, ମୁଁ କିଛି ଶୁଣିବିନି। ଟଙ୍କା ଦେଲି, ଟ୍ରେନ ଟିକେଟ ଦେଲି, ଆଜି ତୋତେ ଦିଲ୍ଲୀ ଯିବାକୁ ପଡିବ। ଓକେ, ମୁଁ ଆସୁଛି ସାଙ୍ଗ, ବାଏ।
ନାଇଁ,
କଣ ହେଲା?
ଚାଲି ଯାଉଛୁ କୁଆଡେ?
ଚାଲୁଛି ମାନେ?
ମାନେ ଚାଲି ଯାଉଛୁ କୁଆଡେ?
ମାନେ କଣ?
ଆବେ ଆସିଛୁ ଯେତେବେଳେ ମୋ ପ୍ରେମିକାଟା ଆସି ପହଞ୍ଚି ଯାଉ, ଅନ୍ତର ପାଖେ ତା ମୁହଁ ଟିକେ ଦେଖିଦେଇ ଯା।
ହଁ, କଣ ହେଲା? ତୋ ପ୍ରେମିକାକୁ ମୁଁ ଦେଖିବି?
ଆଉ ତୁ ଦେଖିବୁ ତ କିଏ ଦେଖିବ?
ତୁ ଦେଖୁଛୁ ମୋର ଏଇ ବେଶଭୂଷା ଦେଖୁଛୁ ନା ନାଇଁ? ତୁ ତ ପୁରା ହ୍ୟାଣ୍ଡସମ ଟୋକା, ପୁରା ପୋଲିସ ଟୋକା ଭଳିଆ ଲାଗୁଛୁ।
ଆରେ ବେଶରେ କଣ?
ତୁ ତ ମାଲଟା ପଠେଇଛୁ, ମୁଁ ଏଠି ଠିଆ କଣ କରିବି?
ତୁ କୋଉ ସାଙ୍ଗ କମ କି?
ହଁ, କଣ? ହଁ, ଶୁଣ ଶୁଣ, ତୋ ପ୍ରେମିକାକୁ ମୁଁ ସେଇଦିନ ଦେଖିବି
ହଁ, ଆଚ୍ଛା କୋଉଦିନ ତମେ ଦେଖିବାକୁ କହୁନୁ?
ଯୋଉଦିନ ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା ଆଉ ବେକରେ ମଙ୍ଗଳସୂତ୍ର ପକେଇ ତତେ ବାହା ହେଇଯିବ। ଠିକ ସେଇଦିନ ଦେଖିବି, ହେଲେ ତା ପୂର୍ବରୁ ନୁହଁ ସାଙ୍ଗ, ତା ପୂର୍ବରୁ ନୁହଁ। ହଁ, ଯାହା କହିଲି ସେୟା କରିବୁ। ମୁଁ ଆଉ ଏଠି ରହୁନି, ମୁଁ ଚାଲିଲି ସାଙ୍ଗ, ବାଏ। ଶୁଣ ଶୁଣ, ଯାହା କହିଲି ସେୟା କରିବୁ। ଟ୍ରେନ ଟିକେଟ ପଇସା ସିଧା ନବୁ, ଦିଲ୍ଲୀ ଯିବୁ। ଦିଲ୍ଲୀରୁ ଫେରିଲା ପରେ ଦି ସାଙ୍ଗ ପୁରା ମସ୍ତ ପାର୍ଟି କରିବା। ଓକେ, ଆସୁଛି ସାଙ୍ଗ, ବାଏ।
ମୋ ସାଙ୍ଗ କହିଗଲା ମତେ ଦିଲ୍ଲୀ ଯିବା ପାଇଁ। ଗୋଟାଏ ହାତରେ ହଉଛି ମୋର ଟଙ୍କା, ଆଉ ଗୋଟେ ହାତରେ ହଉଛି ମୋର ଟ୍ରେନ ଟିକେଟ।
ଟ୍ରେନ ଟିକେଟ? କାଇଁ, କୁଆଡେ ଯିବ କି?
ଆରେ ଦିଲ୍ଲୀ ଯିବି।
ଦିଲ୍ଲୀ?
ହ୍ୟାଲୋ।
ଜାଣିଛୁ ପୂଜା, ଆରେ ମୋର ଯୋଉ ନାଟକ ସେଣ୍ଟ୍ରାଲ ଡ୍ରାମା
ହୁଁ।
ହ୍ୟାଲୋ।
ଫେଷ୍ଟିଭାଲରେ 1 ନମ୍ବର ହେଇଛି। ଆରେ ମୁଁ ପୁରସ୍କାର ପାଇଛି, ଦେଖ।
ଭଗବାନ,
ଆରେ ଭଲ କରି ଦେଖ।
ଆଁ।
ସତ କହୁଛ?
ଆଉ 10 10-15 ମିନିଟ୍ ଯିବା ଆଉ।
କିନ୍ତୁ
ମାନେ ତମେ କଣ ଚାହୁଁଛ ମୁଁ ଦିଲ୍ଲୀ ଯାଏନି? ତ ହେଲା। ଆରେ ବାବା, ତମେ ଯଦି ଚାହୁଁଛ ତାହେଲେ ମୁଁ ଦିଲ୍ଲୀ ଯିବିନି ଆଉ।
ନାଇଁ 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 ନାଇଁ, ତମେ ଜଣେ ନାଟ୍ୟକାର, ସାମାନ୍ୟ ଗୋଟେ ଝିଅ ପାଇଁ ତମେ ତମ ପ୍ରତିଭାକୁ ନଷ୍ଟ କରିଦବ?
ଆରେ ତମେ ଯଦି ଏମିତି ଆଖି ଲୁହ କରେଇବ, ତାହେଲେ ମୁଁ କେମିତି ଦିଲ୍ଲୀ ଯାଇପାରିବି କହିଲ?
ନାଇଁ, ତମେ ଦିଲ୍ଲୀ ଯାଅ, ମୁଁ ଆଉ ଜମାରୁ ବି କାନ୍ଦିବିନି। ମୋର ଭଗବାନ ପାଖରେ ଘିଅ ଦୀପ ଜାଳି ତମର ଶୁଭ ମନାସିବି। ଆଚ୍ଛା, ମୋର ଗୋଟେ କଥା ରଖିବ?
କଥା? କୋଉ କଥା?
ଏ ଚେନ୍ରେ ଆମ ଭଲ ପାଇବାର ସ୍ମୃତି ରହିଛି। ଏ ଚେନ୍ଟାକୁ କେବେ ବି ତମ ପାଖରୁ ଦୂରେଇ ଦେବନି। ଶୁଣ, ଏ ଚେନ୍ ଭିତରେ ତମ ପୂଜାର ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଭରି ହେଇ ରହିଛି। ଏଇ ମୋ ପାଖକୁ ଆସ ନା, ମୁଁ ଆଜି ନିଜ ହାତରେ ତମକୁ ଏଇଟା ପିନ୍ଧେଇ ଦେବି। କଣ ଠିଆ ହେଇ ଭାବୁଛ ଯେ? ଏଇ ମୋ ପାଖକୁ ଆସ ନା।
ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା। ତୋ ବିନା ମତେ ଜୀବା ମନା।
ବିଜୁ, ଆରେ ତୁ କୁଆଡେ ବାଢେଇଲୁ? ଆରେ କଲେଜ ତ ଛୁଟି ଅଛି, ଖୋଲିବା ପାଇଁ ଆଉ 8 ଦିନ ବାକି ଅଛି।
ମୁଁ ଏ ଘରେ ଆଉ ରହିବିନି ବାପା।
ଆରେ ତୁ ରହିବୁନି? ଆରେ କଣ ହେଇଛି ଟିକେ ମତେ କହ।
କଥାଟା କଣ ତମେ ଜାଣିନେଲେ ଆଉ ତାଙ୍କୁ ବୁଝେଇ କହିବାକୁ ପଡିବ।
ଆରେ କଣ ହେଇଛି ମତେ ଟିକେ ବୁଝେଇକି କହିଲେ ସିନା ମୁଁ ବୁଝିବି।
କଣ ଆଉ ବାକି ଅଛି? ଗାଁ ଦାଣ୍ଡରେ ଗଲାବେଳେ ଲାଜରେ ମୁଣ୍ଡ ଟେକି ବାଟ ଚାଲି ହଉନି। ଆଉ ତା ଛଡା କଲେଜର ସାଙ୍ଗ ପିଲାମାନେ ମତେ ସବୁ କମେଣ୍ଟ କରୁଛନ୍ତି। ଆଉ ତାପରେ ମୋର ଗୋଟେ ଇଜ୍ଜତ ଅଛି, ସମ୍ମାନ ଅଛି। ଆଉ ଏସବୁ ପରେ ମୁଁ ଯଦି
ଆରେ ହେଇଛି ଆଡୁ ସାଡୁ ଗପି ଦେଇ ଯାଉଛୁ। ଆରେ କଣ ହେଇଛି ଖୋଲି କହ।
ବାପା, ଅପା କଥା କହୁଛି।
ଆରେ ଅପା କଣ କରିଛି?
ଲୋକମାନେ କହୁଛନ୍ତି ଅପା କୁଆଡେ ଗୋଟେ ଟୋକା ସାଥିରେ ଥେଇ ଥେଇ ହେଇ ନାଚୁଛି।
ମୋ ପୂଜା ନାଁରେ ଏତେ ବଡ ତୁ ମିଛ କଥା କହିପାରିଲୁ? ଆରେ ହେଇପାରିଲୁ କେମିତି ତୁ? ଛି!
ବାପା, ମୁଁ ମିଛ କହୁଛି?
ହଁ। ହଁ, ତୁ ମିଛ କହୁଛୁ।
ମୁଁ ସିନା ମିଛ କହୁଛି, ହେଲେ ଏ ଗାଁ ସାରା ଲୋକମାନେ, ମୋ ସାଙ୍ଗସାଥି ମାନେ, ଏମାନେ କଣ ମିଛ କହୁଛନ୍ତି? ବାପା, ମୋର ଶେଷ କଥା ଗୋଟେ ଶୁଣି ଦେଖ। ଏ ବିଜୁ ବଞ୍ଚିଥିଲା ପର୍ଯ୍ୟନ୍ତ ଘରକୁ ଆଉ କେବେ ମାଟି ମାଡ଼ିବନି। ଆଉ ଆଜିଠାରୁ ଭାବି ନବ, ବିଜୁ ବୋଲି କିଏ ଗୋଟାଏ ପୁଅ ଥିଲା, ଆଜିଠାରୁ ମରିଗଲା ସେ।
ଏଇ ଶୁଣ, ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି।
ତୋର କଣ ଏଇଟା ଶେଷ ନିଷ୍ପତ୍ତି?
ହଁ, ଏଇଟା ତ ମୋ ଶେଷ ନିଷ୍ପତ୍ତି।
ତାହେଲେ ଶୁଣ, ମୋର ବି ଶେଷ ନିଷ୍ପତ୍ତି ରେ ଶୁଣ, ମୁଁ ତତେ ଜିଅନ୍ତା ସୁଧିଆ ଦେ, ଜିଅନ୍ତା ସୁଧିଆ ଦେ।
କଣ?
ଇରେ ହେ ମଇଆରେ, ଇଏ ଛୁଞ୍ଚି ମାଂସ ହଠାତିଆ କାମ କରେ, ଏ ଫୁଲ ଝାମେଲା।
ବାବୁ, କଣ ହେଇଛି ଟିକେ ଖୋଲି କୁହନ୍ତୁ।
ଇଏ ତୋ ଝିଅ ପୂଜା, ସେ ଯୋଉ ନୁହଁ, ସେ ଯୋଉ ଜାରଜ ପବିତ୍ର ସହିତ ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ହଉଛି ପା।
ଆରେ ପୂଜା କଣ କରିଛି? ହଁ। ଛୁଞ୍ଚି ବାବୁ,
ଏ ମଇଆ,
କଣ ହେଇଛି?
ଆଚ୍ଛା, ମୁଁ ଛୁଞ୍ଚି ମହାନ୍ତି ନା? ଏ ଆମେ ଫେରେ ଝୁଅ ବୋଉ ଘର ନେଇକି କରିକି ରହିଛୁ।
ହଁ, କଣ ହେଲା? ହଁ।
ଆଉ ତୁ କଣ ଏମିତି କଣ? କାଲି ସକାଳେ ପଞ୍ଚାୟତ ବଇଛି, ଯଦି ତୋ ଝୁଅକୁ ସେ ଟୋକା ସହିତ ଛାଡ଼ୁ, ତାହେଲେ ତତେ ନିଆଁ ପାଣି ଅଟକ କରାଯିବ।
ହଁ।
ବୁଝିଲୁ? ମୁଁ ହଉଛି ଛୁଞ୍ଚି ମହାନ୍ତି।
ଛୁଞ୍ଚି ବାବୁ,
ଏ
ଚାଲୁଛି, ଆମ ସାମ୍ନାରେ ଚାଲୁଛି।
ଚୁପ୍ ରହ, ଚୁପ୍। ଏ ମଇଆ, ମୁଁ ହଉଛି ଛୁଞ୍ଚି ମହାନ୍ତି। ମୋର ବରି ବ୍ଲକରେ ଆଭିଜାତ୍ୟ ଅଛି। ଏ ଜାଣୁ ନା, ମତେ କିଏ ନ ଚିହ୍ନିଛି ବରି ବ୍ଲକରେ କହିଲେ?
ଯା।
ଯଦି ମୋ କଥା ନ ମାନୁ, ଦାଣ୍ଡ ମଝିରେ ଠିଆ କରି ତୋ ବେକରେ ଗାମୁଛା ପକେଇ ପୁରା ଘୋଷାରି ଘୋଷାରି ନେଇ ପଦାରେ ଛାଡ଼ିଦେବି।
ଏ ତୁ ଯା।
ମୁଁ ହଉଛି ଛୁଞ୍ଚି ମହାନ୍ତି। ହଁ, ଏ କଥା ଯେମିତି ମନେ।
ଓ ଯା।
ଚୁପ୍
ଓ ଯା।
ଚୁପ୍।
କଣ କରିବୁ ମୁଁ ଦେଖିବି, ଯା।
ମଇଆ, ମୁଁ ହଉଛି ଛୁଞ୍ଚି ମହାନ୍ତି।
ହଉ ଯା। କଣ କରିବି ଯେ, ମୋ ଝିଅଟା କୁଆଡେ ଯାଇଛି, ତାକୁ ହେଲାନି। ପୂଜା,
ବାପା,
ପୂଜା, ତୁ କୁଆଡେ ଯାଇଥିଲୁ?
ଆପଣ ମତେ ପଚାରୁଛନ୍ତି?
ହଁ ରେ ମା, ମୁଁ ତତେ ପଚାରୁଛି।
ତାମାନେ ଆପଣ କଣ ମତେ ସନ୍ଦେହ କରୁଛନ୍ତି?
ନା ରେ ମା, ମୁଁ ତତେ ସନ୍ଦେହ କରିବି? ଏ ଗାଁ ଲୋକ ଯେମିତି ଯାଇ ତାପରେ କହୁଛନ୍ତି, ତତେ ସବୁ ସନ୍ଦେହ କଲେ ମୁଁ ଆଉ ବଞ୍ଚିବି?
ବାପା,
ମାରେ, ତୁ ତ ଏ ଗାଁ ଲୋକ କଥା ସବୁ ଜାଣିଛୁ, ସବୁବେଳେ ସଜ ମାଛରେ ପୋକ ପକେଇଦେବେ ରେ ମା।
ବାପା,
ମାରେ, ତୁ ପବିତ୍ରକୁ ଭୁଲିଯା।
ନାଇଁ ବାପା,
ତାର ଜାତକରେ କିଛି, ଜନ୍ମ ଜାତକରେ ତାର ବାପ ମା ବି ନାହାନ୍ତି। ତାକୁ ଭୁଲିଯା ରେ ମା, ତୁ ତାକୁ ଭୁଲିଯା।
ବାପା, ପବିତ୍ର ଅପବିତ୍ର ନୁହନ୍ତି ବାପା, ସେ ପବିତ୍ରର ମହାସାଗର। ହଁ, ଏ ଦୁନିଆ କହୁଛନ୍ତି ତାଙ୍କର ବାପା ମାଙ୍କର ପରିଚୟ ନାହିଁ। ମତେ ଗୋଟେ କଥା କହିଲେ, ତାହେଲେ ପବିତ୍ର ଜନ୍ମ ହେଲେ କେମିତି?
କହିବା କଥା ଯେ ମୁଁ ମୋ କହିବା କଥା, ତା ଜନ୍ମ ଜାତକଟା ଠିକ ଠାକ ନାହିଁ, ତୁ ତାକୁ ଭୁଲିଗଲେ ଅସୁବିଧା କଣ?
ହେଲେ ବାପା, ମୁଁ ପବିତ୍ରକୁ ଭଲ ପାଏ।
ପୂଜା, ସାମ୍ନାରେ ପଳା। ମୁଁ ଯଦି ତୋ ନିଜ ବାପା ହେଇଥାନ୍ତି, ତାହେଲେ ମତେ କଣ ଏଇ କଥା ବୁଝିବାକୁ ପଡିଥାନ୍ତା? ଏ ମା, ତୁ ସବୁ କର, ହେଲେ ସେ ପବିତ୍ରକୁ ଜମା ଭଲ ପାଆନା ରେ। ସେ ଲୋକଟା ଭଲ ନୁହେଁ।
ନାଇଁ ବାପା, ପବିତ୍ର ବହୁତ ଭଲ। ପବିତ୍ର ମତେ ବହୁତ ଭଲ ପାଆନ୍ତି, ମୁଁ ବି ତାକୁ ବହୁତ ଭଲ ପାଏ।
ତାହେଲେ ଏଇଟା କଣ ତୋର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତାହେଲେ ମୋର ବି ଶେଷ କଥା ତୁ ଶୁଣିଲ। ମୁଁ ଯଦି ତୋର ନିଜ ବାପ ବି ହେଇଥାନ୍ତେ, ତୁ ତାହେଲେ ମତେ କଣ ଏ କଥା କହିପାରିଥାନ୍ତୁ?
ବାପା,
ତତେ ମୋରି ନିୟମ, ତୁ ଯଦି ତୋ ପ୍ରକୃତରେ ତୋ ବାପାକୁ ଭଲ ପାଉଥାଉ, ତୁ ଯଦି ସ୍ନେହ ମମତାରେ ତୁ ତାକୁ ବାନ୍ଧିକି ରଖିଥାଉ, ତାହେଲେ ମୋ କଥା ଶୁଣିରଖ। ମୁଁ ଚାଲି ଯାଉଛି, କିନ୍ତୁ ତୋ ପବିତ୍ରକୁ ଭୁଲି ଯିବୁ, ଭୁଲି ଯିବୁ। ତତେ ମୋ ରାଣ, ତୋ ବାପାର ରାଣ, ତୋ ବାପାର ନିୟମ, ତୋ ବାପାର ନିୟମ।
ତୋ ବିନା ଦୁନିଆ ଲାଗେ ସୁନା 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 ସୁନା।
ମୋ ବାପା କଣ କହିଗଲେ?
ମୁଁ ପବିତ୍ରଙ୍କୁ ଭୁଲିଯିବି? ହେଲେ ମୁଁ ପବିତ୍ରଙ୍କୁ କେମିତି ଭୁଲିବି? ସେ ମୋ ପ୍ରେମ, ମୋ ଆତ୍ମା, ମୋ ଜୀବନ। ନାଇଁ, ମୁଁ ପବିତ୍ରଙ୍କୁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ। ହେଲେ ମୋ ବାପା ତ ରାଣ ଦେଇ ଚାଲି ଯାଇଛନ୍ତି। ମୋ ବାପାଙ୍କ ପାଇଁ, ମୋ ଭାଇ ପାଇଁ ମତେ ପବିତ୍ରଙ୍କୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ତୋ ବିନା ମତେ କି ଭାବନା, ତୋ ବିନା ମତେ କି ଭାବନା, ତୋ ବିନା ମତେ କି ଭାବନା, ତୋ ବିନା ମତେ କି ଭାବନା।
ପବିତ୍ର ହାତରୁ ପୂଜା ଥାଳିଟା ପଡି ଭାଙ୍ଗିଗଲା। ଆଉ ପବିତ୍ର ଯେତେବେଳେ ଆସି ପୂଜାକୁ ଖୋଜେ, ସେତେବେଳେ ପବିତ୍ର, ପବିତ୍ର, ପବିତ୍ର। ସାର୍, ଆପଣ ଆସନ୍ତୁ, ଆସନ୍ତୁ। କଣ ମଗେଇବି, ଚା ନା କଫି?
No thanks.
କି କଥା, ଆପଣ ମୋ ହୋଟେଲକୁ ଆସିବେ ଅଥଚ ଖାଲି ପେଟରେ ଚାଲିଯିବେ, ମତେ ଏଇଟା ଆଦୌ ଭଲ ଲାଗିବନି।
ମୋର କିଛି ଦରକାର ନାହିଁ।
ସାର୍, କୁଆଡେ ଆସିଥିଲେ?
ମୁଁ ଆପଣଙ୍କ ହୋଟେଲ ସର୍ଚ୍ଚ କରିବା ପାଇଁ ଆସିଛି।
ସର୍ଚ୍ଚ କରିବେ? But why?
ଆପଣଙ୍କ ହୋଟେଲ ପୋଲିସର ବ୍ଲାକ୍ ଲିଷ୍ଟରେ ଅଛି।
ବୁଝିପାରିଲିନି ସାର୍।
ଏଠି ଝିଅର କାରବାର ଚାଲିଛି, ସ୍ମଗଲିଂ ବି କରା ଚାଲିଛି, ଗଞ୍ଜେଇ, ମଦ ଇତ୍ୟାଦି ଇତ୍ୟାଦି ଏଠି ଚାଲିଛି।
ମିଛ କଥା ସାର୍, ମିଛ କଥା, ମିଛ କଥା ସାର୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆପଣଙ୍କ ନାଁରେ ଆମ ହୋଟେଲ ଆଗରେ କିଏ ଚୁଗୁଲାମି କଥା କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ ସାର୍।
କିଏ ସେଠି ପାଟି କରୁଛି? କଣ ହେଇଛି ତୁମର?
ସାର୍, ଆମ ହୋଟେଲକୁ ସର୍ଚ୍ଚ କରିବାକୁ ଆସିଛନ୍ତି।
କଣ?
ସାର୍ଙ୍କ କହିବା କଥା, ଆମ ହୋଟେଲରେ ସ୍ମଗଲିଂ କାରବାର କରୁଛନ୍ତି, ଏମିତିକି ଝିଅମାନଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରାଯାଉଛି।
କିଏ ସାର୍?
ରଞ୍ଜିତ ରାୟଚୌଧୁରୀ, ଏ ହୋଟେଲର ମାଲିକ।
ଓ, I C.
Mister Patra,
ଆଜ୍ଞା।
ଇଏ କଣ ପାଇଁ ଆସିଛନ୍ତି?
ସାର୍, ଆମ ହୋଟେଲକୁ ସର୍ଚ୍ଚ କରିବାକୁ ଆସିଛନ୍ତି ବା।
ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବେନି। ଆପଣଙ୍କୁ ଏ ପୋଲିସ ଚାକିରି ଦେଲା କିଏ? ଆପଣଙ୍କ ଦେହରେ ଖାକି ପୋଷାକ ଅଛି ମାନେ ଆପଣ ଜଣେ police. Practically you are a police. ପକ୍କା।
ମୋ ସବାରି କଥା ହବା ଦରକାର।
ଆପଣ ମୋ ହୋଟେଲକୁ ସର୍ଚ୍ଚ କରିବା ପାଇଁ ଆସିଛନ୍ତି, ଓକେ, ନୋ ପ୍ରୋବ୍ଲେମ, କିନ୍ତୁ ସର୍ଚ୍ଚ ୱାରେଣ୍ଟଟା ଟିକେ ଦେବେ କି?
Search warrant?
Yes. Search warrant ସାଙ୍ଗରେ ନହେଲେ ଆପଣ ସର୍ଚ୍ଚ କରିବା ପାଇଁ ଆସିଛନ୍ତି, ଆପଣ ଏଥର ଆସିପାରନ୍ତି। ଓକେ। ହଁ, ଶୁଣ, ଭୁଲରେ କୌଣସି ଦିନ ଏ ରଞ୍ଜିତ ରାୟଚୌଧୁରୀ ପଛରେ ଲାଗିବା ପାଇଁ ସାହସ କରିବେନି।
କଣ ଥ୍ରେଟିଂ ଦଉଛନ୍ତି?
ଥ୍ରେଟିଂ ନୁହେଁ, ବରଂ ୱାର୍ଣ୍ଣିଂ ଦଉଛି।
ରଞ୍ଜିତ ରାୟଚୌଧୁରୀ!
ଏ ଏରିଆକୁ ନୂଆ ଆସିଛ ବୋଧେ ସବ୍ ଇନ୍ସପେକ୍ଟର, ସେଥିପାଇଁ ଏତେ ଗରମ ଦେଖାଉଛୁ। ଗରମ ଛାଡି ନରମ ହେଇଯା ସବ୍ ଇନ୍ସପେକ୍ଟର, ଏଇଟା ତମ ସ୍ୱାସ୍ଥ୍ୟ ପାଇଁ ଭଲ ହବ। ଏଇଟା ହଉଛି ଗୋଟେ ବାଘ ଗୁମ୍ଫା। ଏ ବାଘ ଗୁମ୍ଫାକୁ ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ। ଏଠି ଆସିବାର ପାଦ ଚିହ୍ନ ଅଛି, ହେଲେ ଫେରିବାର ବି ପାଦ ଚିହ୍ନ ନାହିଁ। ମାଇଣ୍ଡ।
ତମେ ବାଘ ଦେଖିଛ ସବ୍ ଇନ୍ସପେକ୍ଟର? ଯଦି ଦେଖିଥାଅ ତାହେଲେ ବାଘଟା କେମିତି ଶିକାର କରେ ସେଇଟା ତ ବେଶ ଭଲ ଭାବେ ଜଣା।
ଆଉ ସେ ରିଙ୍ଗ ମାଷ୍ଟର ହାତରେ ଯେତେବେଳେ ଏ ମଜବୁତ ଲାଠି ଅଛି, ତମ ଭଳି ଅନେକ ବାଘ ପଡ଼ି ରହିଛନ୍ତି, ଯାହାର ହିସାବ ନାହିଁ। ଓଇ ସତ, କେବଳ ସର୍ଚ୍ଚ ୱାରେଣ୍ଟ ଆଣିବେନି, ମୁଁ ଏଠୁ ଚାଲିଯାଉଛି। ଆଉ ଯେତେବେଳେ ସର୍ଚ୍ଚ ୱାରେଣ୍ଟର ଠିକ କର୍ଣ୍ଣପାତ କରିବି, ତମ ଦିଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ବାଘ ଦନ୍ତାରେ ପୁରେଇ ଦେବି।
ଓ ଟାଣିବ, ଯା ଯା ଯା, ଟାଣିବୁ ସବୁ ଯା।
ଓ ନୋ ମିଷ୍ଟର ଚମ୍ପତିରା, ଏ ସବ୍ ଇନ୍ସପେକ୍ଟରଟା ଭେରି ଡେଞ୍ଜରସ୍। ତମେ ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଆମ ରାସ୍ତାରୁ ହଟାଅ।
ବ୍ୟବସ୍ଥା ମୁଁ କରିଦଉଛି।
ହଁ, ମୁଁ ଶୁଣିଛି ସେ ବସ୍ତିର ନାଚବାଲି ପୂଜାର ବାହାଘର ହେଉଛି।
ମୁଁ ବି ଠିକ ସେଇ କଥା ଶୁଣିଛି ସାର୍।
ନୋ ନୋ, ପୂଜାର କେବେ ହେଲେ ବାହାଘର ହେଇପାରିବନି। ତମେ ଯେତେ ଶୀଘ୍ର ପାରୁଛ ସେଇଟାକୁ ଆମ ହୋଟେଲକୁ ଆଣିବାର ବ୍ୟବସ୍ଥା କର। ଆଉ ପୂଜା ଯଦି ଆମ ହୋଟେଲକୁ ଆସିଯାଏ, ତାହେଲେ ଇଣ୍ଟରନ୍ୟାସନାଲ ସ୍ତରରେ ଆମ ହୋଟେଲର ଡିମାଣ୍ଡ ଆହୁରି ବଢିଯିବ।
Don't worry sir, ସେ ପୂଜା ଏଠି କେମିତି ପଶିବ ସେ ବ୍ୟବସ୍ଥା ମୁଁ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ।
ଯେତେ ଶୀଘ୍ର ପାରୁଛ ପୂଜାକୁ ଏଠାକୁ ଆଣିବାର ବ୍ୟବସ୍ଥା କର। କଣ୍ଢେଇଟା ଯେମିତି ଆମ ହାତରୁ ଖସି ନଯାଏ।
ଠିକ ଅଛି ସାର୍, ମୁଁ ଏବେ ଆସୁଛି। କେମିତି ଆସିବ ସେ ବ୍ୟବସ୍ଥା ମୁଁ କରୁଛି।
ୟେସ୍, ପୂଜା ସେ ଯଦି ମୋ ହୋଟେଲକୁ ଆସିଯାଏ, ତାହେଲେ ଇଣ୍ଟରନ୍ୟାସନାଲ ସ୍ତରରେ ମୋ ହୋଟେଲର ଡିମାଣ୍ଡ, ଫରେନ୍ କଷ୍ଟମର ମାନଙ୍କର ଭିଡ଼ ଜମିବ। ଆଉ ସେଇ ମୌକାରେ ମୁଁ ସେମାନଙ୍କ ସହିତ ମୋ ବ୍ଲାକ୍ ବିଜନେସଟା ଆହୁରି ବଢେଇ ଦେବି।
ପ୍ରତିମା, ପ୍ରତିମା ନୁହେଁ, ପ୍ରିୟା ଆପଣଙ୍କ ଝିଅ।
ନା, ଅସମ୍ଭବ।
ଅସମ୍ଭବ ବି ବେଳେ ବେଳେ ସମ୍ଭବ ହେଇଯାଏ। ଆଚ୍ଛା ଛାଡ଼ନ୍ତୁ ସେ କଥା। ଯଦି ଏ କଥା ଅସମ୍ଭବ, ତାହେଲେ ମତେ ଦେଖୁ ଦେଖୁ ଆପଣ ପ୍ରତିମା ବୋଲି କହି କାହିଁ ଚିତ୍କାର କଲେ?
ମୁଁ କୋଉ ପ୍ରତିମା ଚିହ୍ନେ ନାହିଁ ଜାଣେ।
କଣ କହିଲେ? କୋଉ ପ୍ରତିମା ଆପଣ ଚିହ୍ନନ୍ତିନି କି ଜାଣନ୍ତିନି? ପ୍ରତିମା ଆପଣଙ୍କ ସ୍ତ୍ରୀ, ଯାହାକୁ ନେଇ 5 ବର୍ଷ ଧରି ସଂସାର କରିଥିଲେ। କାହିଁକି ଏମିତି ଭୁଲ କଲେ? ଏତେ ଶୀଘ୍ର ତାକୁ ଭୁଲିଗଲେ? କେମିତି ଭୁଲିଗଲେ ଆପଣ?
ତୁ କଣ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛି, ଗୋଟେ ସରଳ ନିରୀହ ନାରୀର ଜୀବନକୁ କାହିଁକି ଏମିତି ନଷ୍ଟ କରିଦେଲେ? ସେ କେତେ ସ୍ୱପ୍ନ ଦେଖିଥିଲା, ସ୍ୱାମୀ ସଂସାର ନେଇ ସୁଖରେ ସଂସାର କରିବ। ହେଲେ ଆପଣ ତାର ସବୁ ସ୍ୱପ୍ନକୁ ଭାଙ୍ଗିଦେଲେ, ଭାଙ୍ଗିଦେଲେ ଆପଣ।
କଣ କହିବାକୁ ଚାହୁଁଛୁ ତୁ?
କିଛି କହିବାକୁ ଚାହୁଁନି। କାହିଁକି? ଆରେ ଯିଏ ତମ ହାତ ଧରି ବାଟ ଚାଲିବା ପାଇଁ କଥା ଦେଇଥିଲା, ଆଜି ତା ଅଧା ବାଟରେ ତା ହାତଟାକୁ ଛାଡ଼ି ଆପଣ ତା ତଣ୍ଟି ଚିପି ତାକୁ ମାରିଦେଲେ।
ଆରେ ବାह, ସୁନ୍ଦର, ଅତି ସୁନ୍ଦର। ଏଇଟା କୋଉ ଫିଲ୍ମର କାହାଣୀ?
ଏଇଟା ଫିଲ୍ମର କାହାଣୀ ହେଲେ ବି ଏଇଟା ବି ସତ। ବେଳେ ବେଳେ ସେ ଫିଲ୍ମର କାହାଣୀଟା ବି ସତ ହେଇ ସାମ୍ନାରେ ଛିଡ଼ା ହୁଏ। ଆଉ ଆଜି ଯେମିତି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ମୋ ମାର ଅଧୁରା କାହାଣୀକୁ ପୂରଣ କରିବା ପାଇଁ। ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦଉଛି, ଶୁଣନ୍ତୁ। ସେଦିନ ଆପଣ ମୋ ମାର ତଣ୍ଟି ଚିପି ମାରିଦେବାକୁ ବସିଥିଲେ। କାଳେ ମରିଗଲା ଭାବି ପୋଲିସ ଉପରେ ଧରା ପଡ଼ିଯିବେ ବୋଲି ମୋ ମାକୁ ନଦୀ ଭିତରକୁ ଫୋପାଡ଼ି ଦେଇଥିଲେ। ଆଉ ଧୀବର ମାନେ ତାକୁ ନଦୀ କୂଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଡାକ୍ତର ଟ୍ରିଟମେଣ୍ଟ କଲା ବେଳେ ଜାଣିଲେ ସେ 5 ମାସର ଗର୍ଭବତୀ। ଆଉ ସେ 5 ମାସ, 5 ମାସ ଆଉ 5 ମାସ ସେ ବହୁତ ବହୁତ କଷ୍ଟ ପାଇଛି। ଆଉ ସେ କଷ୍ଟ ପାଇ ଗୋଟେ ସନ୍ତାନ ଜନ୍ମ କରିଥିଲା। ଆଉ ସେ ସନ୍ତାନଟା ହଉଛି ମୁଁ। ସେଇ ସନ୍ତାନଟା।
ବନ୍ଦ କର ସେ କାହାଣୀ।
କାହାଣୀ ନୁହଁ, ଏଇଟା ସତ, ସତ ଏ କାହାଣୀ। ଦେଖ, ଥରୁଟିଏ ମତେ ଝିଅ ବୋଲି ଗ୍ରହଣ କରିନିଅ। ସତ କହୁଛି, ମୁଁ ଜାଣିବି ମୁଁ ଅନାଥ ନୁହେଁ, ଅନାଥ ନୁହେଁ। ମୁଁ ସେଇ ପରିଚୟ ଟିକକ ନେଇ ମୁଁ ଶାନ୍ତିରେ ବଞ୍ଚିଯିବି, ବଞ୍ଚିଯିବି ମୁଁ।
ବନ୍ଦ କର ସେ ବାଜେ କଥା। ଗୋଟେ ଥାର୍ଡ ଗ୍ରେଡର ଝିଅ, ସିଏ ପୁଣି ଦାବି କରୁଛି ରଞ୍ଜିତ ରାୟଚୌଧୁରୀର ରକ୍ତ ବୋଲି। ଏ ଚୁପ୍, ଚୁପଚାପ ଏଠୁ ଚାଲିଯା, ତା ନହେଲେ ସିକ୍ୟୁରିଟି ରଖିଲେ ଜିନା ଆରାମ କରିଦେବି। ଯା, ଚାଲିଯା ଏଠୁ।
ଠିକ ଅଛି, ଚାଲିଯିବି। ହେଲେ ଯିବା ପୂର୍ବରୁ ମୋର ଗୋଟେ କଥା ମନେ ରଖିଥିବ, ରଞ୍ଜିତ ରାୟ ଚୌଧୁରୀ ଆପଣ ନିର୍ଯାତନାର ଶିକାର ହେଇ ମୁଁ ଏଠୁ ସିନା ଚାଲି ଯାଉଛି, ହେଲେ ଏ ପ୍ରିୟା ପୁଣି ଆସିବ, ନିଶ୍ଚୟ ଆସିବ, ତା ଅଧିକାର ଜୋର କରି ଛଡ଼େଇ।
ମୁଁ ତ ସେଦିନ ପ୍ରତିମାର ତଣ୍ଟି ଚିପି ତାକୁ ମାରି ଦେଇଥିଲି, ହେଲେ ପ୍ରତିମା ବଞ୍ଚିଗଲା କେମିତି? ଓ ନୋ!